ତାରିଣୀ ଯଦି ପ୍ରକୃତରେ ଖୁନି, ତାହେଲେ ରୂପମ ଆଜି ପର୍ଯ୍ୟନ୍ତ ତାରିଣୀଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କାହିଁକି କରିନି? ଆଉ ଏପଟେ ତାରିଣୀ ଏସବୁ ଯାହା କରୁଛନ୍ତି, ଏଥିରେ ତ ରୂପମଙ୍କର ଲାଭ, ତାରିଣୀର ନୁହଁ। ତାରିଣୀ ଏସବୁ କାହିଁକି କରୁଛନ୍ତି? ନାଇଁ ନାଇଁ, କଥାଟା ଯେମିତି ଗୋଟେ ବିଚିତ୍ର ପ୍ରହସନ ଭଳି ଲାଗୁଛି। ହେଲେ ସତଟା କ'ଣ? ସେମାନେ ଛୋଟ ପିଲା ହେଲେ ବି ତତେ ଯାହା ସବୁ କହିକି ଗଲେ ସବୁ ଠିକ୍ କଥା କହିକି ଗଲେ ବୋଧେ। ପ୍ରକୃତ ସତ କଥା କ'ଣ ନ ଜାଣି କୌଣସି କଥାକୁ ଏତେ ସହଜରେ ବିଶ୍ୱାସ କରିବା ଆଦୌ ଠିକ୍ ନୁହେଁ। ଏଇଟା ତ ଠିକ୍ କଥା, ହେଲେ ପ୍ରକୃତ ସତଟା କ'ଣ ଜାଣିବି କେମିତି? ତୁ ଏତେ ବଡ଼ ଓକିଲ, ସତ କେମିତି ଜାଣିବୁ ସେଇଟା ତୋ କାମ। ମୋର କହିବା କଥା ମୁଁ ତୋତେ କହିଦେଲି, ବାସ୍। ୟେସ୍, ମିଳିଗଲା, ରାସ୍ତା ମିଳିଗଲା।
I am sorry Mohana, actually ମୁଁ ଟିକେ ଭୁଲି ଯାଇଥିଲି ତୁମକୁ ଫୋନ୍ କରିବା ପାଇଁ।
ଇଏ କ'ଣ ରୂପମ, ମୁଁ ଏତେ ଦିନ ପରେ ଆସିଲି, ତମ ସହିତ ଦେଖା ହେବ ବୋଲି ମୁଁ ଡାଇରେକ୍ଟ ଅଫିସ୍ ବି ଚାଲି ଆସିଲି, ଆଉ ତମେ ଏବେ ପର୍ଯ୍ୟନ୍ତ ଆସିନ। ଆଚ୍ଛା, ତମର ଏମିତି ଅଫିସ୍ ଲେଟ୍ରେ ପହଞ୍ଚିବା ଅଭ୍ୟାସ କେବେଠୁ ଷ୍ଟାର୍ଟ ହେଲାଣି?
ନାଇଁ, ଆକ୍ଚୁଆଲି କଥା କ'ଣ କି ମୁଁ ଗୋଟେ ଅର୍ଜେଣ୍ଟ ମିଟିଂରେ ଥିଲି ଆଉ ସେଥିପାଇଁ ମୁଁ ସେପଟେ ଟେନ୍ସ ଥିଲି। ଏନିୱେଜ୍, ମୁଁ ସରିଗଲାଣି, ମୁଁ ବାହାରି ସାରିଲାଣି, ମୁଁ ହସ୍ପିଟାଲ ଯାଉଛି, ତୁମକୁ ଦେଖା କରିବି।
ଆଚ୍ଛା ହଉ, ମୁଁ ତୁମକୁ ଅପେକ୍ଷା କରୁଛି। ହଁ, ଆଉ କେଉଁ ମିଟିଂକୁ ଚାଲିଯିବନି? ହଁ, ଡାଇରେକ୍ଟ ଅଫିସ୍ ଆସିବ।
ନାଇଁ ନାଇଁ, ସେମିତି କିଛି ବି ହେବନି। ଏମିତିରେ ବି ସେ ମିଟିଂକୁ ନେଇ ମୁଁ ଟିକେ ଟେନ୍ସ ଅଛି। ବାସ୍ ଏଇ 5 ମିନିଟ୍ ଭିତରେ ପହଞ୍ଚିଯିବି। ହଁ, ନାଇଁ, ତୁମେ ୱେଟ୍ କରିଥାଅ, ମୁଁ ଯାଇ ପହଞ୍ଚି।
Okay, bye.
Bye bye.
ଏ ରୁହ, ଏମିତି ହେଲେ ମୁଁ କାହାକୁ ବି ଦେବିନି। ଚୁପଚାପ ଠିଆ ହୁଅ ସମସ୍ତେ, ଚୁପଚାପ ଠିଆ ହୁଅ ଏକଦମ। ଇଆଡ଼େ ପାଖକୁ ଆ। ହଁ, ଜଣ ଜଣଙ୍କୁ ଦେବି, କେହି ଦୁଷ୍ଟ ହବନି। ଦୁଷ୍ଟ ହେଲେ ମୁଁ କାହାକୁ ଦେବିନି, ହେଲା ନା? ଆଚ୍ଛା, ଆଗ କିଏ ନେବ ହାତ ଟେକ। ହଉ, ଏଇଟା ତୁମ ପାଇଁ, ଏଇଟା ତୁମ ପାଇଁ, ଏଇଟା ତୁମ ପାଇଁ। ଏଇଟା କାହା ପାଇଁ? ତୁ ପୁଅ ପିଲାଟା କ'ଣ କରିବୁ ନେଇକି? ଏଇଟା ଝିଅ ପିଲା ଦରକାର ନା। ଦେଖିଲୁ ତାର କେତେ ସୁନ୍ଦର ଚୁଟି ନା, ପୁରା ମୋ ଭଳିଆ ନୁହଁ? ୟାକୁ ବେଣୀ କରିଦେବୁ, ହେଲା? ୟା ଭିତରେ ଦେଖିଲ ପିଲେ କେତେ କ'ଣ ଅଛି? କଙ୍କଡ଼ା। କେତେ କଥା ଅଛି ଲୋ, କୁକୁର ବି ଅଛି ଦେଖ। ଖେଳିବ ସମସ୍ତେ ମିଶିକି, ହେଲା? ଝଗଡ଼ା କରିବନି। କାହାକୁ ଦେବି? ଆଚ୍ଛା ହଉ, ନିଅ।
ଗାଡ଼ି ଟିକେ ସ୍ଲୋ ଚଲା।
ବଡ଼ ବାପା, ବଡ଼ ମାମା ଖରାପ ନୁହନ୍ତି।
ଝିଅ।
ଅନ୍ୟମାନଙ୍କୁ ଏତେ ଭଲ ପାଏ, ଏତେ ସାହାଯ୍ୟ କରେ, ସିଏ କ'ଣ କେବେ କାହାର ଜୀବନ ନେଇପାରେ?
ଆଶ୍ଚର୍ଯ୍ୟ, ତାରିଣୀ ଏଠି ପିଲାମାନଙ୍କ ସହିତ ହସ ମଜା କରୁଛନ୍ତି, ସେମାନଙ୍କୁ ଖାଇବାକୁ ଦେଉଛନ୍ତି, ପିଇବାକୁ ଦେଉଛନ୍ତି, ମସ୍ତି କରୁଛନ୍ତି। ମୁଁ ବୁଝିପାରୁନି ପ୍ରକୃତରେ ତାରିଣୀଙ୍କ ଅସଲ ପରିଚୟଟା କ'ଣ? ଏମିତି କ'ଣ କେବେ ବି ସମ୍ଭବ? ଜଣେ ମଣିଷକୁ କେହି କେହି ଖରାପ କହିବେ ଆଉ ସେଇ ମଣିଷକୁ କିଏ କିଏ ଭଲ କହିବେ? ସେ ମଣିଷଟା କ'ଣ ଏତେ ଭଲ ହେଇପାରେ? ପ୍ରକୃତରେ ତାରିଣୀଙ୍କ ଅସଲ ରୂପଟା କ'ଣ? ଏବେ ଯେଉଁଟା ଦେଖୁଛି ସେଇଟା ନା ଯେଉଁ ତାରିଣୀ ମୋ ପରିବାରକୁ ବର୍ବାଦ କରିଦେଇଛନ୍ତି ସେଇଟା? କେଉଁଟା ଠିକ୍, କେଉଁଟା ତାଙ୍କର ଅସଲ ପରିଚୟ? ୟା ଭିତରେ ଆଉ ଏମିତି କିଛି ରହସ୍ୟ ନାହିଁ ତ ଯେଉଁଟାକି ମୁଁ କେବେ ବି ଜାଣିବାକୁ ମଧ୍ୟ ଚେଷ୍ଟା କରୁନି? କେଉଁଟା ଠିକ୍? ଛାଡ଼, ଏସବୁ କଥା ଭିତରେ ମୁଁ ଗୋଳେଇ ଘାଣ୍ଟି ହେଇଯିବି, କିଛି ବି ଠିକ୍ସେ ଚିନ୍ତା କରିପାରିବିନି, କାହିଁକିନା ୟା ଭିତରେ ମୁଁ ବହୁତ ବାଟ ଆଗେଇ ସାରିଲିଣି, ଆଉ ପଛକୁ ଫେରି ଚାହିଁବାର କିଛି ବି ରାସ୍ତା ନାହିଁ। ସବୁ ମୋ ପାଇଁ ବେଟର୍ ହେବ ମୁଁ ଏବେ ପଛକୁ ନ ଚାହିଁ ମୋ ଜୀବନରେ ଆଗେଇ ଯିବାଟା, ସେଇଟା ବୋଧହୁଏ ମୋ ପାଇଁ ଏବେ ଠିକ୍।
Mister Rakesh, myself Uday, Uday Choudhury, ତାରିଣୀଙ୍କର ଓକିଲ।
Have a seat.
Thank you.
କୁହନ୍ତୁ ମିଷ୍ଟର ଉଦୟ, ମୁଁ ଆପଣଙ୍କୁ ଏ ଡିଭୋର୍ସ କେସ୍ରେ କ'ଣ ସାହାଯ୍ୟ କରିପାରିବି? ମୋତେ ତ ଏମିତି ଲାଗୁଛି ଯେମିତି ଆପଣଙ୍କର ଆପଣଙ୍କ କ୍ଲାଏଣ୍ଟ ଉପରେ ଭରସା ହିଁ ନାହିଁ।
ମିଷ୍ଟର ରାକେଶ, ଆକ୍ଚୁଆଲି ମୁଁ ସତ୍ୟର ସନ୍ଧାନରେ ଅଛି। ଯେଉଁଠି ସତ କଥା ଅଛି ମୁଁ ସେଇଠି ପହଞ୍ଚିଯାଏ। ଇନଫ୍ୟାକ୍ଟ ମୁଁ ଆପଣଙ୍କ ଘରକୁ ବି ଯାଇଥିଲି।
ମୁଁ ଜାଣିଛି ମିଷ୍ଟର ଉଦୟ।
ସେଠି ପହଞ୍ଚିଲା ପରେ ମୁଁ ଜାଣିବାକୁ ପାଇଲି ତାରିଣୀ କୁଆଡ଼େ ଆପଣଙ୍କ ବାପାଙ୍କୁ ମାରିଛନ୍ତି ବୋଲି।
ଆଚ୍ଛା, ଏ ଡିଭୋର୍ସ କେସ୍ ସହିତ ଏ କେସ୍ର କି ସମ୍ପର୍କ ଅଛି?
ସମ୍ପର୍କ ଦେଖନ୍ତୁ, ସମ୍ପର୍କ ଥାଉ କି ନଥାଉ, ଏ କଥା ସତ ଯେ ମୁଁ କୌଣସି ଭୁଲ ଲୋକର ପକ୍ଷ କେବେ ବି ନିଏନି। ମୁଁ ଜଷ୍ଟ ଖାଲି ଏତିକି ଜାଣିବାକୁ ଚାହୁଁଛି, ପ୍ରକୃତରେ ତାରିଣୀ ଖୁନି ନା ନାହିଁ? ଆଉ ଯଦି ସେ ଖୁନି, ତାହେଲେ ଆଜି ପର୍ଯ୍ୟନ୍ତ ଆପଣଙ୍କ ଭିତରୁ ତାଙ୍କ ଏଗେନଷ୍ଟରେ କେହି କେସ୍ କାହିଁ କରିନାହାନ୍ତି? କ'ଣ ତାରିଣୀଙ୍କ ଏଗେନଷ୍ଟରେ ଆଗରୁ କେବେ କ୍ରିମିନାଲ ରେକର୍ଡ଼ ଥିଲା? ତାରିଣୀଙ୍କର ସ୍ପ୍ଲିଟ୍ ପର୍ସନାଲିଟି ପ୍ରୋବ୍ଲେମ୍ ଅଛି, am I right? ଆଉ ଏଇ ସ୍ପ୍ଲିଟ୍ ପର୍ସନାଲିଟି ବେମାର ଯୋଗୁଁ ତାଙ୍କର କ'ଣ ଆଗରୁ କେଉଁ କ୍ରିମିନାଲ ଆକ୍ଟିଭିଟିଜ୍ ଥିଲା?
ଅନ୍ the record ତ ତାଙ୍କ ନାଁରେ ସେମିତି କିଛି କ୍ରିମିନାଲ୍ ଆକ୍ଟିଭିଟିଜ୍ ନାହିଁ, ହେଲେ ତାଙ୍କର ସେ ଅନ୍ୟ ରୂପଟା ବହୁତ ଆଗ୍ରେସିଭ୍ ଥିଲା। ତା ଛଡ଼ା ତାରିଣୀ ଭାଉଜ ଟିକେ ଭୁଲ ଦେଖିବା ମାତ୍ରେ ସିଏ ତାରାରେ ପରିଣତ ହେଇଯାଉଥିଲେ, ଆଉ ସେ ସମୟରେ ସିଏ ଏତେ ଆଗ୍ରେସିଭ୍ ହେଇଯାଉଥିଲେ ଯେ ସେ ଯେକୌଣସି ଗୁଣ୍ଡା ସହିତ ଲଢ଼ିବାକୁ ବି ଡରୁନଥିଲେ। ଆଉ ସେଇଥିପାଇଁ ଅତୀତରେ ଆମକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଛି। ଗୋଟେ ଥର ତ ମୋ ଝିଅ ନେହା ପ୍ରତି ବିପଦ ଆସିଯାଇଥିଲା, କିନ୍ତୁ ସେତେବେଳେ ଆମେ ତାରିଣୀ ଭାଉଜଙ୍କର ରୋଗ ଭାବି ତାଙ୍କୁ ଆଭଏଡ଼ କରିଥିଲୁ, ଆଉ ତାଙ୍କ ସାଙ୍ଗରେ ଆମେ ମିଶିକି ଚଳିଲୁ, ଏଇଥିପାଇଁ କି ସେ କାଳେ ଆଗକୁ ଭଲ ହେଇଯିବେ, ଏହା ଭାବିକି ଆମେ ଏମିତି ସବୁ କଲୁ। କିନ୍ତୁ କିନ୍ତୁ ସିଏ ଭଲ ହେବା ତ ଦୂରର କଥା, ଧୀରେ ଧୀରେ ତାଙ୍କ ପାଖରେ ତାରାର ସବୁ ଗୁଣ ଆସିବାକୁ ଲାଗିଲା।
କିନ୍ତୁ ପୁଣି କ'ଣ?
ତାରିଣୀରୁ ସେ ଧୀରେ ଧୀରେ ତାରା ହେବାକୁ ଲାଗିଲେ। ସବୁବେଳେ ସେ ହିଂସାକୁ ବିଶ୍ୱାସ କରିବା ଲାଗିଲେ, ଯେଉଁଥିପାଇଁ କି ଶେଷରେ କିନ୍ତୁ ଗୋଟେ ଦିନ ରାତିରେ କ'ଣ ହେଲା କେଜାଣି, ତାରାଙ୍କ ହାତରେ ବାପାଙ୍କର ମର୍ଡ଼ର ହେଇଗଲା।
ହେଲେ ଆପଣ ତ ଏବେ ଆଉ ଜଣଙ୍କ ନାଁ ନେଉଥିଲେ, କ'ଣ ନାଁଟା ତ ରବିନ। ରବିନ ହୁଏତ ଏ ମର୍ଡ଼ର କରିଥାଇ ପାରନ୍ତି।
ନା, ସିଏ ଖୁନ୍ କରିନି, କାହିଁକିନା ସେ ଟାଇମ୍ରେ ସେ ଲକଅପ୍ରେ ଥିଲା। ତା ଛଡ଼ା ତାରା ହତିଆର ସହିତ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଥିଲା। ଆଉ ଧରା ପଡ଼ିଲା ପରେ ନିଜକୁ ତାରାରୁ ତାରିଣୀ ହେବାର ନାଟକ କଲା, ଆଉ ତାପରେ ନିଜକୁ ନିର୍ଦ୍ଦୋଷ ବୋଲି କହିଲା।
ତାହେଲେ ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ଆରେଷ୍ଟ କାହିଁ କଲେନି?
ପ୍ରଥମ କଥାଟା ହେଲା, ତାରା ଆଉ ତାରିଣୀଙ୍କର କାହାଣୀ ବାବଦରେ ଆମେ ସିଓର ନଥିଲୁ। ଆଉ ଦ୍ୱିତୀୟ କଥାଟା ହେଲା, ସେ ସମୟରେ ଭାଉଜ ପ୍ରେଗନେଣ୍ଟ ଥିଲେ। ଆଉ ତା ଛଡ଼ା ଭାଇ ତାଙ୍କୁ ଏହା ଭାବି ଛାଡ଼ି ଦେଇଥିଲେ କି ତାରା କରିଥିବା ଅପରାଧ ପାଇଁ ଯେମିତି ତାରିଣୀ ଭାଉଜ ଆଉ ତାଙ୍କ ପେଟରେ ବଢ଼ୁଥିବା ଛୁଆ ଉପରେ ଯେମିତି ନ ପଡ଼ୁ, ସେଥିପାଇଁ ସେ ତାରିଣୀ ଭାଉଜଙ୍କ ବିରୁଦ୍ଧରେ କୌଣସି ବି କେସ୍ କରିନଥିଲେ। କିନ୍ତୁ ତାପରେ ଧୀରେ ଧୀରେ ଜଣାପଡ଼ିଲା ତାରିଣୀ ଭାଉଜଙ୍କର ସ୍ପ୍ଲିଟ୍ ପର୍ସନାଲିଟି ବାବଦରେ। ସିଏ ଆଉ କ୍ରିସ୍ ଦୁଇ ଜଣ ଯାକ ମିଶିକି ଡକ୍ଟରଙ୍କ ଦ୍ୱାରା ମିଛ କୁହାଇଥିଲେ। କିନ୍ତୁ ତାପରେ ଆମେମାନେ ସବୁ ବୁଝିପାରିଲୁ ଯେ ସେସବୁ କେବଳ ବାହାନା ଥିଲା। କିନ୍ତୁ ସେତେବେଳକୁ ଏତେ ଡେରି ହେଇଥିଲା ଯେ କୌଣସି ବି କେସ୍ କରିହେଲାନି ତାଙ୍କ ବିରୁଦ୍ଧରେ, କାରଣ କେସ୍ ପାଇଁ ପ୍ରମାଣ ଦରକାର, ଆଉ ଆମ ପାଖରେ କୌଣସି ବି ପ୍ରମାଣ ନଥିଲା।
ମିଷ୍ଟର ରାକେଶ, ଆପଣଙ୍କୁ ଏମିତି କାହିଁକି ଲାଗୁଛି ଯେ ସବୁ ଜିନିଷ ବାହାନା ହେଇଥିବ ବୋଲି? ମେ ବି ଡକ୍ଟରର ରିପୋର୍ଟ ଭୁଲ ହେଇଥାଇପାରେ। ଦେଖନ୍ତୁ, ଏ ସ୍ପ୍ଲିଟ୍ ପର୍ସନାଲିଟି ଡିଜିଜ୍କୁ ଡିଟେକ୍ଟ କରିବା ଏତେ ସହଜ କଥା ନୁହେଁ।
ତାଙ୍କୁ ଘରୁ ବାହାର କରିଦିଆଯିବା ପରେ ଗୋଟେ ଦିନ କ୍ରିସ୍ ଖୁବ୍ ସାଂଘାତିକ ଅବସ୍ଥାରେ ଆସି ତାରିଣୀ ଭାଉଜଙ୍କର ଗୋଟେ ଝିଅକୁ ନେଇ ଘରେ ପହଞ୍ଚିଲା। ଆଉ ସିଏ କହିଲା କି ତାରିଣୀ ଭାଉଜ ଆଉ ତାଙ୍କର ଗୋଟେ ଝିଅକୁ ରବିନ ମାରିଦେଇଛି ବୋଲି, ଜିଅନ୍ତା ଜଳେଇ ଦେଇଛି ବୋଲି। କିନ୍ତୁ ଏବେ ଦେଖ, ଏତେ ବର୍ଷ ପରେ ତାରିଣୀ ଭାଉଜ ବଞ୍ଚିଛନ୍ତି ଆଉ କ୍ରିସ୍ ବି ବଞ୍ଚିଛି, ଆଉ କେବଳ ମରିଛି ସେ ରବିନ। ସେଇଥିପାଇଁ ବେଳେବେଳେ ଏମିତି ଲାଗେ କି ସେତେବେଳେ ଗୋଟେ ଷଡ଼ଯନ୍ତ୍ର ହେଇଥିଲା ବୋଲି, ଯାହାକୁ ବୁଝିବାକୁ ମୋତେ ଆଉ ମୋ ପରିବାରକୁ ବହୁତ ସମୟ ଲାଗିଥିଲା। ଆପଣ ତାରିଣୀ ଭାଉଜଙ୍କର ଓକିଲ, ଆପଣଙ୍କୁ ମୁଁ ଗୋଟିଏ କଥା କହି ରଖୁଛି, ଆପଣ ପ୍ରଥମେ ବୁଝି ନିଅନ୍ତୁ ଆପଣ କାହାର କେସ୍ ଲଢ଼ୁଛନ୍ତି, ତାରିଣୀ ଭାଉଜଙ୍କର ନା ତାରାର। ଏମିତି ବି ନ ହେଇଯାଉ କି ଆପଣ ବି କୌଣସି ଷଡ଼ଯନ୍ତ୍ର ଭିତରେ ଫସି ବି ନ ଯାଆନ୍ତୁ।
Thank you, thank you very much.
ଆଉ ହଁ, ତାରିଣୀ ଭାଉଜଙ୍କର କ୍ରିମିନାଲ ରେକର୍ଡ଼ ଏଥିପାଇଁ ନାହିଁ କାହିଁକିନା ତାଙ୍କ ପାଖରେ ସ୍ପ୍ଲିଟ୍ ପର୍ସନାଲିଟିର ବାହାନା ଥିଲା। ଆଉ ଆପଣ ତ ଭଲ ଭାବରେ ଜାଣିଛନ୍ତି, ଆମ ଦେଶରେ ସ୍ପ୍ଲିଟ୍ ପର୍ସନାଲିଟି ଯୋଗୁଁ ବେଳେବେଳେ କେସ୍ର ଫାଇଲ୍ ବି ହୁଏନି।
ରୂପମ,
ମୋହନା, ଆସ।
ଆଚ୍ଛା, ମୁଁ ତମକୁ ଫୋନ୍ କରିକି ଡାକିଲି ଆଉ ତମେ ଆସିକି ଏକାଥରେ ଫାଇଲ୍ରେ ବିଜି।
ମାନେ ସେମିତି କିଛି ନାହିଁ। ଆକ୍ଚୁଆଲି ସତ କଥା ହେଲା, ମୁଁ ତୁମକୁ ଦେଖା କରିବାକୁ ଯାଉଥିଲି, ହେଲେ ହଠାତ୍ ଫାଇଲ୍ ଉପରେ ନଜର ପଡ଼ିଗଲା, ତ ସେଥିପାଇଁ ଟିକେ ଫାଇଲ୍ରେ ବିଜି ରହିଗଲି।
ରୂପମ, ଆଟଲିଷ୍ଟ ମିଛ ତ କୁହନି।
ଆରେ ନାଇଁ, ମୁଁ ମିଛ କହୁନି, ମୁଁ ସତ କହୁଛି ୟାର, ବିଶ୍ୱାସ କର।
ଆଚ୍ଛା, ମୁଁ ମାନି ନେଉଛି ଯେ ତମେ ସତ କହିଲ ବୋଲି। ଏବେ ତମେ ଫାଇଲ୍ରେ ବିଜି ଥିଲ, ହେଲେ ତା ପୂର୍ବରୁ ତମେ ମୋତେ ଆଜି ସକାଳୁ ଥରେ ହେଲେ ବି କଲ୍ କରିନ, ଜମା ବି ମନେ ପକେଇନ। ଉତ୍ତର ନାହିଁ ନା ତମ ପାଖରେ? ମୁଁ କିନ୍ତୁ ଏହାର ଉତ୍ତର ଜାଣିଛି, କାହିଁକି ନା ତମେ ମୋତେ ଜମା ବି ମିସ୍ କରୁନ, କେବେ ବି ହେଲେ ମନେ ପକାଉନ।
ମାନେ ସେମିତି କିଛି ବି ନାହିଁ। ଆକ୍ଚୁଆଲି ସତ କଥା ହେଲା, ମାନେ ମୁଁ ଏ ଫାଇଲ୍।
ମୁଁ ଜାଣିଛି ତମେ ସେ ତାରିଣୀ ପାଇଁ ଷ୍ଟ୍ରେସ୍ରେ ଅଛ।
ପ୍ଲିଜ୍ ମୋହନା, ସବୁବେଳେ ତାରିଣୀ ତ, ମୁଁ ସବୁବେଳେ ତାରିଣୀ ପାଇଁ ଟେନସନ୍ ରହୁନି।
ରୂପମ, ମୁଁ ଜେଜେମାଙ୍କ ସହିତ କଥା ହେଇଛି, ସେ ମୋତେ ସବୁ କଥା କହିସାରିଛନ୍ତି। ଠିକ୍ ଅଛି, ଯଦି ବି ତମେ ଟେନସନ୍ ଥିଲ, ହେଲେ ମୋତେ ତ ଫୋନ୍ କରିପାରିଥାନ୍ତ ନା, ମୋ ସହିତ କଥା ହେଇପାରିଥାନ୍ତ, ଆଉ ମୁଁ ତମକୁ ଟେନସନ୍ରୁ ଫ୍ରି କରେଇ ଦେଇଥାନ୍ତି।
ଦେଖ ମୋହନା, ଆକ୍ଚୁଆଲି ସେମିତି କିଛି ବି ନାହିଁ।
ମୁଁ ଚାହିଁଲେ ଏବେ ବି ତମକୁ ଟେନସନ୍ରୁ ଫ୍ରି କରେଇଦେବି।
ମୋହନା ପ୍ଲିଜ୍, ମୁଁ
ମୁଁ ତମ ମୁଡ଼କୁ ଠିକ୍ କରେଇଦେବି। Rupam, I miss you. ଏସବୁ ସେ ତାରିଣୀ ପାଇଁ ନା?
ଓ ପ୍ଲିଜ୍ ପ୍ଲିଜ୍, ସବୁବେଳେ ତାରିଣୀ ମଝିକୁ ଟାଣନି। ଆରେ ତାରିଣୀକୁ ଛାଡ଼ିଦେଲେ ମୋର ତାରିଣୀକୁ ଛାଡ଼ିଦେଲେ ମୋର ଅଲଗା ଟେନସନ୍ ବି ଅଛି। ମୁଁ ଅଫିସ୍ କାମରେ ବ୍ୟସ୍ତ ଅଛି, ଅଫିସ୍ କାମ ପାଇଁ ଟେନସନ୍ରେ ରହୁଛି। ତାରିଣୀ ଆରେ କାହିଁ?
ଠିକ୍ ଅଛି, ମୁଁ ଜାଣିପାରୁଛି ଯେ ଆମ ଦୁଇ ଜଣଙ୍କ ଭଲ ପାଇବା ଅପେକ୍ଷା ତମ ମନରେ ସେ ତାରିଣୀର ଚିନ୍ତା ଅଧିକା ଅଛି। ରୂପମ, ତମେ ମୋଠୁ ବେଶ ଅଧିକା ବୁଝିବାର, ଆଉ ଯଦି ତମକୁ ଲାଗୁଛି ଯେ ଆମ ଦୁଇ ଜଣଙ୍କ ଅପେକ୍ଷା ତମେ ସେ ତାରିଣୀ କଥା ବେଶୀ ଚିନ୍ତା କରିବା କଥା ବୋଲି, ତାହେଲେ ଠିକ୍ ଅଛି, ମୋର ଆଉ କିଛି ବି କହିବାର ନାହିଁ।
ଦେଖ ମୋନା, ମାନେ
ପ୍ଲିଜ୍ ରୂପମ, ତମକୁ ଲାଗୁଛି କି ଯେ ମୁଁ ରାଗିଲି ବୋଲି? ମୁଁ ତମ ଉପରେ ରାଗିପାରିବିନି ରୂପମ। ସତ କଥା ହେଲା, ମୁଁ ସବୁବେଳେ ତମର ଖୁସି ଚାହେଁ, ତମକୁ ଖୁସିରେ ଦେଖିବା ପାଇଁ ଚାହେଁ। ସବୁବେଳେ ତମ କଥା ମନେ ପକାଏ, ଆମେ ବିତେଇଥିବା ପ୍ରତ୍ୟେକ ମୁହୂର୍ତ୍ତକୁ ମୁଁ ମନେ ପକାଏ। ଆଉ ଏସବୁ ମୁଁ ଚାହୁଁଥିଲି ଯେ ତମେ ଟିକେ ଟେନସନ୍ ଫ୍ରି ରୁହ ବୋଲି, କାହିଁକିନା ତମେ ଟେନସନ୍ ଫ୍ରି ରହିଲେ ମୁଁ ବି ଟେନସନ୍ ଫ୍ରି ରହିବି।
ମୋନା, ମୋ କଥା ଶୁଣ ପ୍ଲିଜ୍।
ଆମେ ଲଞ୍ଚ ଟାଇମ୍ରେ ଦେଖା ହେବା।
ମୋନା, ପ୍ଲିଜ୍ ମୋ କଥା ଶୁଣ।